ହ୍ୟାଲୋ ସାଙ୍ଗମାନେ, ଆଉ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ବହୁତ ବ୍ୟସ୍ତ, କଥା ହେଇନି କେତେ ଦିନ ହେଲା। ଆଉ କ'ଣ କରିବି, ଭିଡ଼ିଓ ଗୁଡ଼ା ବହୁତ ଏପଟ ସେପଟ ହେଇକି ରହିଯାଉଛି ନା, ଆଉ ଛାଡ଼ିବା ପାଇଁ ଲେଟ୍ ହେଉଛି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ, ଦେଖିବେ। ଆଉ କ'ଣ କହୁଥିଲି କି, ଯେହେତୁ ବାହାଘର ନା, ମୁଁ ଏକୁଟିଆ ଏକୁଟିଆ, ମତଲବ ବାବୁ ଅଛନ୍ତି ପାଖରେ, କିନ୍ତୁ ସବୁ କଥା ସେ ବୁଝନ୍ତିନି, କିଛି ବି କଥା ବୁଝନ୍ତିନି। ଯାହା କହିଲେ ସେତିକି, ନହେଲେ ନାହିଁ। ଆଉ ସମୟ ଦେଇପାରନ୍ତି, ଯେହେତୁ ସେ ଗାଡ଼ି ଚଲାନ୍ତି, କେତେବେଳେ ରୁହନ୍ତି କେତେବେଳେ ନାହିଁ। ବାହାଘର ତ ଅଛି ଯେହେତୁ ଟିକେ ଲେଟ୍ ଅଛି, ଆହୁରି 4-5 ଦିନ 7 ଦିନ ଅଛି। ସେ ଆଉ ଏତେ ଦିନ ତ ବସିବେନି। ଆମର ତ ନିଜର ଗାଡ଼ି ଅଛି, କେଠି କେଠି ପଳେଇ ଯାଆନ୍ତି। ଆଉ ମୋର ଏମିତିରେ ଜାଣିଛନ୍ତି ସ୍ୱଚ୍ଛ ସାଥୀ କାମ, ତାପରେ ରୋଷେଇ କାମ, ପୁଣି ତା ଭିତରେ ମାର୍କେଟିଂ, ପିଲାମାନଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ କଥା। ପୁଅ ବାହାଘର ମାନେ 8-10 ଦିନର ପୁରା ଆୟୋଜନ କରିବା ପାଇଁ ପଡ଼ିବ। ଝିଅ ବାହାଘର ନା ହଁ ଠିକ୍ ଅଛି, ଦିନେ 2 ଦିନରେ ସରିଯିବ। ତେଣୁକରି ଦେଖୁଛନ୍ତି, ଏବେ ବି ବସିକି ଏଠି ଚିଠା ଧରିକି ବସିଛି। ଆମର ନନା ଯେ ଯିବେ, ବାରିକ ଯିବେ, ଆଉ ଘରେ କ'ଣ ଦିଅ ମଙ୍ଗୁଳା ସବୁ ସଜ ଏଥିରେ ଲେଖା ହେଇଛି ନା, କିଛି ଆସିଛି କିଛି ଆସିନି। ଯେଉଁଗୁଡ଼ା ମାନେ ଶୁଖିଲା ଜିନିଷ ରହିପାରିବ ସେଗୁଡ଼ା ତ ଆଣିକି ରଖିଦେଇଛି। ଆଉ ଯେଉଁଗୁଡ଼ା କଞ୍ଚା ଜିନିଷ ଆସିନାହିଁ ତାକୁ ସବୁ ପୁଣି ଅଲଗା ଏଥିରୁ କାଢ଼ୁଛି। ବଜାରରେ ଠିଆ ହେଇକି ଏତେ ଲିଷ୍ଟ ପଢ଼ିକି କାଢ଼ିବାକୁ ଅସୁବିଧା ହେବ ନା। ଏଇଟା ଗୋଟେ ଲିଷ୍ଟ କରୁଛି, ତା ପୂର୍ବରୁ ଏଇଟା ବି ଗୋଟେ ଲିଷ୍ଟ କରି ରଖିଛି, ସବୁ ଲେଖା ହେବ। ଭିଡ଼ିଓ ଗୁଡ଼ା ସବୁ ବହୁତ ଲଙ୍ଗ ଲଙ୍ଗ ହେଇକି ରହିଛି, ଏପଟ ସେପଟ ହେଇକି ରହିଛି। ମୁଁ ଜାଣିଛନ୍ତି ମୋର ସବୁ ସାଙ୍ଗମାନେ ମୋତେ ଭଲ ପାଆନ୍ତି, ମୁଁ ଯେମିତି କରିକି ଦେଲେ ବି ଟିକେ ଦେଖିବେ, ଟାଇମ୍ ପାସ୍ ଏନ୍ଜୟ କରିବେ। ସେଥିପାଇଁ ସରି, ଏପଟ ସେପଟ ହେଇଯାଉଛି କଥା। ଆଉ ମୁଁ ଏବେ ନିହାତି ସୋମବାର ପାଖରୁ ଛୁଟି ନେବି, ଛୁଟିରେ ରହିବି। କାମକୁ ସ୍ୱଚ୍ଛ ସାଥୀ କାମରେ ଯାଇପାରିବିନି, ମୋତେ ଘର କାମରେ ପୁରା ବିଜି ବ୍ୟସ୍ତ ରହିବାକୁ ପଡ଼ିବ। ଆଉ ଗଲା ପରେ ଦେଖା ହେବା, କଥା ହେବା। ସମସ୍ତେ ଆସିବେ ମୋ ପୁଅର ରିସେପସନ୍କୁ, ସେଇଟା ଗୋଟେ ମୋର ବଡ଼ ଆଶା ଅଛି। ଆଉ ସମସ୍ତେ ଆସିକି ଆଶୀର୍ବାଦ କରିକି ଯିବେ। ଆଉ କ'ଣ କରିବି କିଛି କହିପାରିବିନି, ଯେହେତୁ ମାନେ ବାହାରେ ରହିଛି। ଯେତେ କଷ୍ଟ ହେଲେ ବି ଏତେ କାମ ଭିତରେ ମୁଁ ନିଜକୁ ନିଜେ ହସୁଛି, ଷ୍ଟ୍ରଙ୍ଗ ହେଉଛି ନା, କାମଟା ସରିଯାଉ, କେମିତି ହେଇଯାଉ, ସେଥିପାଇଁ ଧଡ଼ା ଧାମ୍ପଡ଼ା ହେଇକି କାମ ଚାଲିଛି। ତାପରେ ବି ଏଇ ଯେ ଗୋଟେ ନୂଆ ମାନେ କାମରେ ରହି କରୁଛି ଗୋଟେ, ଏଇ ଯେ ୟୁଟ୍ୟୁବ୍ ଗୋଟେ ମାଧ୍ୟମ, ତା ପାଇଁ ବି ଟିକେ ସମୟ ଦେବାକୁ ପଡ଼ୁଛି। ଆଉ ଝିଅ ବି ତାର ଟ୍ୟୁସନ୍ ବି କରୁଛି, ମୋତେ ବି ଟିକେ ହେଲ୍ପ କରୁଛି। ମୁଁ ଯେହେତୁ ସକାଳ ପଳେଇ ଯାଉଛି, ଘର ବି ଟିକେ ସମ୍ଭାଳୁଛି। ଏମିତି କାମ ଚାଲିଛି, ଆଉ କ'ଣ କରାଯିବ। ଯେହେତୁ ଏଇଟା ଗୋଟେ ମାଧ୍ୟମରେ ରହିଛି, ଗୋଟେ ଭଲ ଲାଗୁଛି କଥାବାର୍ତ୍ତା ହେଲେ, ସମୟ ବି ଅଯଥାରେ ଯାଉନି, ଟାଇମ୍ ପାସ୍ ବି ହେଇଯାଉଛି। ବସି ବସି ଯାଉ, ସମସ୍ତଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ସେୟାର କରିବି, ଖୁସି ମଜା କେମିତି। ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଆଗ ପଛ ଯାହା ବି ହେଲା ଆଡ଼ଜଷ୍ଟ କରିବେ। ଭିଡ଼ିଓଟା ସବୁ ଲଙ୍ଗ ଲଙ୍ଗ ହେଇକି ଅଛି, ଆପରେ ବି ପୋଷ୍ଟ କରିବି। ପୋଷ୍ଟ କରିବା ବହୁତ ଲେଟ୍ ବି ହେଉଛି। ସମସ୍ତେ ମୋ ନିଜ ଲୋକ, ମୁଁ ଜାଣିଛି ମୋତେ ଆଡ଼ଜଷ୍ଟ କରିବେ। ଆଉ କ'ଣ କହିବି, ଏମିତି ଚାଲ। ଆଜି ଗେଷ୍ଟ ଆସିକି ନିହାତି 10-12 ଜଣ ପହଞ୍ଚିବେ। ଆଉ ମୁଁ ଦେଖିବି କେମିତି ସେମାନେ ଆସୁଛନ୍ତି, ସେ ଆସିବା ସମୟଟା ଦେଖିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମୋ ମାମୁଁ ଝିଅ ଭଉଣୀର ବି ବାହାଘର ଅଛି ଯେଦିନ ମୋ ପୁଅର ବାହାଘର। ଆଉ ଏକେ ମୁଁ ତ ଯାଇପାରିଲିନି, ଆଉ ଆମର ବି ବ୍ୟବହାର ଦେଇ ଦେଇକି ପଳେଇ ଆସିଛନ୍ତି। ଜାଣିଛନ୍ତି ବାହାଘରରେ ଗୋଟେ ବ୍ୟବହାର ଦେବାକୁ ପଡ଼େ। ଆଉ ଯେହେତୁ ମୁଁ ଦୂରରେ ଅଛି ଏକଲା, ପୁଅ ବାହାଘର ତ ବହୁତ ଟାଇମ୍ ଲାଗିବ, ଆଉ ଝିଅ ବାହାଘର ଦିନେ ଦୁଇ ଦିନର କଥା, ଝିଅ ବିଦା ହେଇଗଲା ପରେ। ତେଣୁକରି ସେଥିପାଇଁ ଯାହା ହଉ ମୋ କଥା ରଖିକି ସମସ୍ତେ ଆସୁଛନ୍ତି ମୋ ପାଖକୁ, ଭଲ ଲାଗୁଛି। ନା ବତେଇବାକୁ କେହି ଅଛନ୍ତି, ନା ସାହସ ଦେବାକୁ କେହି ଅଛନ୍ତି, ନା ହେଲ୍ପ କରିବାକୁ କେହି ଅଛନ୍ତି। ଆଜି ଏତେ ପର୍ଯ୍ୟନ୍ତ ଟାଣି ଆଣିଲିଣି। ଆଜି 20 ତାରିଖ, 19-20 ତାରିଖ ହେଇଗଲାଣି। ତାପରେ ସମସ୍ତେ ଆସିକି ପହଞ୍ଚିବେ। ସମସ୍ତେ ତ ସମସ୍ତଙ୍କ କାମରେ ବ୍ୟସ୍ତ ନା, ଭାଇମାନେ ତ ବାହାରେ ଅଛନ୍ତି। ଆଗରୁ ତ କେହି ଛୁଟି ନେଇକି ଆସିପାରନ୍ତି, ଯେହେତୁ ପୁଅ ବାହାଘର ଏମିତିରେ ବି 8 ଦିନ ଛୁଟି, ଆଉ ଆଗରୁ କେତେ ଦିନ ଛୁଟି ଆଣିବେ। ଆସୁଛନ୍ତି ସେତିକି ବଡ଼ କଥା, ଗପିଲେ ବହୁତ କଥା। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତି କଥା କହୁ କହୁ ଟିକେ ଇମୋସନାଲ୍ ହେଇଗଲି। ଠିକ୍ ଅଛି, ରଖୁଛି। ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଦେଖିବା ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରଖୁଛି, ପୁଣି ନେକ୍ସଟ କଥା ହେବା। ଚାଲେ କୁଣିଆ ରିସିଭ୍ କରିବା, ବନ୍ଧୁ ଆସିଆ, କୁଣିଆ ନୁହେଁ ବୁଝିପାରିବେ, ବନ୍ଧୁ।
ସେ ଆସିଗଲେ, ଟ୍ରେନ୍ରୁ ଓହ୍ଲେଇଗଲେଣି, ଯାଉଛି ରିସିଭ୍ କରିକି ଆସେ। କିଏ କିଏ ଆସୁଛନ୍ତି ଦେଖେଇବି। ଏବେ ରଖିଦିଅ, ରଖିଦିଅ।
ଚାଲ ଟିକେ ତଳକୁ ଆମେ।
ଆସିକି ଦେଖାଇବା କେତେ ଜଣ ଆସୁଛନ୍ତି, କିଏ କିଏ ଆସୁଛନ୍ତି। ଚୁପୁଲି ଦିଅ।
ଓକେ।
ପିଛେ ଆସିଗଲେ କୁଣିଆ। ଆରେ ଭିତରକୁ ନେଇ ଆ, ଏଇ ଭିତରକୁ ଆଣ, ଭିତରକୁ ପିଣ୍ଟୁ। ଜେସିପି ଆଉ ନମୁନି କାଇଁ ସେପଟେ?
ଜେସି, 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 ହାଇ କହିଦେ, ହାଇ।
ଏଇଠି, ଏଇଠି ସେକେଣ୍ଡ ବର, କୁଇଲି ବର। ଉପରେ ଉପରେ ରଶ୍ମି।
ଆଜ୍ଞା।
ଚାଲ ଚାଲ ଚାଲ।
କେତେ ମୁଣ୍ଡିଆ!
ଜାଗା ହବ, ଚାଲ। ଆସିଗଲେ ବାହାଘର, ବାହାଘର ହଁ।
ହେଇ, ଟିକେ ହାଇ କରିଦେବୁ ରୋଶନୀ, ଟିକେ ହାଇ କରିଦେବୁ।
କେତେ ସୁନ୍ଦର କଥା ହୁଏ ପୁଲା ମୋ ସାଙ୍ଗରେ, ସବୁ ସୁଖ ଦୁଃଖ ବୁଝେ। ଆଇଲେ ହେଇ କରୁଛନ୍ତି ଆପଣ ବଡ଼ କରୁଛନ୍ତି।
କଣ ଆଇଲାଣି? କଣ ଆଇଲାଣି?
ଚାଲ, ସବୁ ଗୋଟେ ହଉ ମିଶା। ଏଇଠି କି ଟାଟା କରିଦେ, ଟାଟା କରିଦେ।
ଜେସି, ଟିକେ ଟାଟା କରିବୁ କି ନାଇଁ ତୁ କହ।
ଟାଟା କରିଦେନି ନାନୀ କି ଟାଟା କରିଦେ। ଲିଟୁ ଭାଇ କାଇଁ?
ଲିଟୁ ଭାଇ ଆସୁଛି।
ପୁରା ଡଲାର ଅଛି, ପିଜୁଳି ଦେ। ରହ ଟିକେ, ରହ ଟିକେ। ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧିଲା।
କିଏ କିଏ ଆସିଛନ୍ତି ତା ବାପ ଘରୁ?
ମୋ ଭାଇ, ମୋ ଭାଉଜ, ମୋ ଝିଅ ଚିତ୍ରା, ମାଲୋ। କିଏ ଆଉ ବାହାଘର କରିବ ଏବେ ନହେଲେ ହଉ, ଭିତରକୁ ଯା ଘୋଷି। ଏତେ ବାଟରୁ ଆଇଛି ଆମ ଝିଅ ପରୀକ୍ଷା ବନ୍ଦ କରିକି।
ନା, ତାର ନୁହଁ, ତାର।
ସିଏ କାଇଁ ସୁହାନି?
ଯିଏ ବନ୍ଦ କରିକି ଆସିଛି ତାକୁ ଟିକେ।
ସେ ଲୋକାଲ ଗାଡ଼ିରେ ଯାଉଛି ବୋଧେ। ଅନଲାଇନ।
କହନି କହନି ଭାଇ, ଦି ୱାନ୍ ମାନେ ମୁଁ ଦେଖିଲି ଲାଗିବ ଲାଷ୍ଟ।
ତୁ ବେଶୀ କଜିଆ କରିଥିଲୁ, ସେଇଥିପାଇଁ ତୁ ପରୀକ୍ଷା ନାହିଁ। ଆଇଲା ମୋ ଦିଟା। ଏଇଟା ଆମର ପୁରୁଣା, ଏଇଟା ଆମ ଗେଲ ବସେରା। ଏଇ ଜଣେ ଠାକୁର ଥୋଇଦେ ମା।
ସେ ଘର ମଝି ଘର ଥାକକୁ ନେଇଯା, ମଝି ଘର ଥାକକୁ, ମଝି ଘର ଥାକକୁ ନେଇଯା।
ଆମ ସୁହାନି ଦିଦି।
ସାହିତ୍ୟ ଦିଦି, ଇଂଲିଶ ଦିଦି, ସବୁ ବଦଳି ପଡ। ଚାଲ, ଧୁଆ ଧୁଇ କରି ଖାଇଦବୁ। ବୋଉକୁ ଫୋନ କରିଦେ, କୁହ। ଏମିତି ତ ଚାଲିଲା ହାଲା ଗୁଲା ଆଉ ଭିଡ଼ିଓ ଗୁଡ଼ା ଆଗ ପଛ କେହି ଖରାପ ଭାବିବେନି। ଅପଲୋଡ ନିଶ୍ଚିତ ହବ, କିନ୍ତୁ ମିଶେଇ କରିକି ଆଡୁ ହବ। ଆଉ ଏବେ ରଖିଦଉଛି, ଖାଇବା ବେଳେ ଦେଖା ହବ। ଗୋଟେ ଇଣ୍ଟରେଷ୍ଟିଂ ଆମର ଆଜି ଛୋଟିଆ କୁନି ଭୋଜିଟା ହବ।
ଲୋକ
କୁନି ଭୋଜି ଆଜି ବାହାଘର ଆରମ୍ଭ।
ଇଏ କିଏ? ଇଏ କିଏ?
ଇଏ ମୋ ପୁଅ।
ବର ପରା, ବର। ଇଏ ବର ନାର କି?
ଶୁଣ ଟିକେ, ଏଇ ପିଲାମାନଙ୍କର।
ଆମେ ଖୋଲିଦେ, ଆମେ ସବୁ ଖୋଲିଦେବି। ଦେଖିଆ, ହାତ ହାତ ପଡ଼ିବ ନା ଦେ।
ଚଲୁ, ବଦଳିକି ପ୍ୟାଣ୍ଟ ସାର୍ଟ ପକେଇଦେ, ଆଉ ଗୋଟେ ପିନ୍ଧିକି ଧୁଆ ଦେଇ ଖାଇଦିଅ। ଆମ ଛୁଆ ଦେଖିବେ।
ଏ କଣ?
ହାପା ହାପା ଦେଖ, ଏଇଠି ସାବିନା ନାଇଁ, ଗାଁକୁ ଯାଇଛି ବାଙ୍କି।
କଣ?
କାମି ଦବ, କାମି ଦବ।
ଦେଶୀ କଣ ଏଟା?
ଏରା ସବୁ ଆମେ ଦି ଜଣ ଯାକ ଏଠି ଏ ଭାଗିଦେଲା, ଭାଗିଦେଲା।
ଏ ଏଗୁଡ଼ା ସବୁ ନଙ୍ଗୁ ହେଇଛନ୍ତି ଛୁଆଗୁଡ଼ାକ।
ଏ ବାଥରୁମ କାମ ସରିଲା ସମସ୍ତଙ୍କର?
ଏଇଠି, ଏଇଠି, ଏଇଠି। ଏଇଟା ମା ଦେଇଛି ତୋ ଭାଉଜ ପାଇଁ, ହେଲା।
ତାର ଗୋଟେ ଭାଉଜ ହେଲାଣି।
ରହ ରହ ଟିକେ।
କିଏ? ଏଇଟା କାର? ଏଇଟା କାର? ଏଇଟା କାର?
ମୋ ମାର ମାର ଦେଲା।
ଏଇଟା ରୋଜିର ଥିଲା ବୋଧେ କାଣ୍ଡ ବୁଲି ଏମିତିଆ ନା ରେ? ଏଇଟା
ହଉ, ବାପା ଆସିଲା, ଏବେ ରଖିଦିଅ।
ଆଜ୍ଞା।
ଗାଧେଇ ପଡେ।
ହଁ।
ଗାଧେଇ।
ଏଗୁଡ଼ା କଣ ମା?
ଏଗୁଡ଼ା ମାମୁଁ ଘରୁ ଆସିଥିଲା, ପୁଅର ମଙ୍ଗଳ।
ତାକୁ ଇଆଡ଼େ ଆଣ।
କଣ କରୁଛ?
ପିନ୍ଧି ସାରୁ।
ମୁଣ୍ଡ ଖରାପ।
ପାଛା ପାଇଲ।
ନମ ନମ କ୍ଲିପ୍।
ରୁଚି ଦେଖିବ ଏଇନା ନ ଦବ ନାଦି ଯୋଉଟା କ୍ଲିପ୍ ବାହାର କରିକି ପିନ୍ଧି ପକେଇ।
ନଥିନି।
ନାଦୁ ନାଦୁ।
ଦେଖିନ।
ପାପା ଡ୍ରେସ୍।
ଆଉ କଣ କରୁଛି?
କାଲି ଆଉ ଆମ ଡ୍ରେସ୍, ତମ ଡ୍ରେସ୍।
ଖାଲି ତ ଶୁଣିକି କହିଲା ଗାଧେଇବ।
ଓ, ସରି ସରି।
ଆଗେ ଛୁଆ ଖାଇବା ରେଡି ହଉଛି। ପାଣି ବୋତଲ।
ନା, ଗ୍ଲାସ୍ ଅଛି, ଗ୍ଲାସ୍ ଦିଅ।
ହଁ।
ଗ୍ଲାସ୍ ଅଛି।
ଜେସି, ଜେସି, କଣ ଆଜି? କଣ
ବାସ୍ ବାସ୍।
ଆଜି? ଚିକେନ ହେଲା, ଆଜି ଚିକେନ।
ଏଇଟା ନମୁନିର।
ଗ୍ଲାସରେ ଦେଇ ପାଣି।
ଆଉ ଗ୍ଲାସ୍ ନାହିଁ ଛୋଟିଆ।
ଏ ତ ହାଡ଼ ଭାଇ।
ସେ ଏବେ ଚୁପ୍ ବସିଛି। କାଲି ସାଇଲା ଆସୁ ଆସୁ ଲାଗିଯିବ। ହଁ, ତାପରେ ଆସୁ ଆସିଲେ ସିଏ ଲାଗିଯିବେ ତିନିଟା।
ଆଉ ଗୋଟେ।
ଖାଉଛି।
ବାବୁ, କଣ ଖାଉଛୁ ଆଜି? କଣ ଭୋଜି? ଲିଟୁ ଭାଇ ବାହାଘର ଭାଉଜ ଖାଇନି।
ଖାଇଦବ।
ଆଉ କଣ ଭୋଜି ତ ହେଲାନି।
ଖାଲି ଯିଏ ଖାଲି ଖୋଲିଲା ମାନେ ଭୋଜି ହେଲା।
ଜେସି, କଣ ଖାଉଛୁ? ଚିକେନ। ସାର୍ଟ ଖସା।
ମୋ ଝିଅ ଏଇଠି ପାଣି ଥୋଇବ, ଏଇଠି ଖାଇବ, ନହେଲେ ଗିଲାସରେ ବାଜିଯିବ। ବସ, ଥୋଇଦେ।
ପାଣିଟା ଦେବି।
ଆଉ କିଏ ଭାତ ଖାଇବ କୁହ?
ତାପରେ ବଡ ଲୋକ ମାମୁଁ ହେରିକା ବସି ପଡିବେ, ତୁ ବସି ପଡିବ।
ତାଙ୍କୁ ଚିକେନ ଦିଅ। ନମନକୁ ଚିକେନ ଦିଅ, ତାର ଦି ପିସ୍ ଟିକେ ଏକ୍ସଟ୍ରା କରିଦିଅ।
ଆମର ସବୁଦିନ ଭୋଜି।
ଭାଇ ଜାଣିଗଲ ତ, ରିକୁ କହୁଛି। କୋଉଠି ଅଛ?
କଣ ମା?
ଭଦ୍ରକ ନା?
ଖାନା ପିନା ଚାଲିଛି।
ଆଉ ଦିଦି?
ପୁରା ଜୋରେ ଜୋରେ ଆମର ଭୋଜି ହେଇଛି, ମିନି ଭୋଜି।
ଭାଇ ବାହାଘରକୁ ଆସିବ।
ତ ଭୋଜି ଆରମ୍ଭ।
ଆଉ ଆସନ୍ତୁ।
ଆଉ କଣ ଖିଆପିଆ ଚାଲିବ ଷ୍ଟେପ୍ ବାଇ ଷ୍ଟେପ୍।
ନିହାତି ଆସିବ। ଫେବୃଆରୀ
ଏଇ ଆରେ ପିସା ପାଖକୁ ଯାଇକି ଆରେ।
ବୁଧବାର। ହଁ, 22 ତାରିଖ କାକଟ ଭାଇ କାକଟପୁର।
ଜେସି ଶୋଇବ ପିସା ପାଖରେ।
ହଁ ଭାଇ, କାକଟପୁର ମଙ୍ଗଳା ମନ୍ଦିର ପହଞ୍ଚିକି
ମାମା ଟିକେ ମଟନ ଖାଇଦେଲେ।
ଦିଦିଙ୍କ କଲ୍ କରିଦେବେ, ଠିକ ଅଛି?
ରୋଜି, କଣ ଖାଉଛୁ କହୁନୁ? ମାଇକି ପଚାର ମାମା, କଣ ଖାଉଛୁ?
ପହଞ୍ଚି ଯାଇଥିବି
ତମେ ଖାଅ ହାଡ଼।
ବସୁନି, ଆଗରୁ ଟିକେ ବସୁଥିଲା। ମଟନ ଖାଇବ।
ସେ କଣ କହୁଛି, କାହା ପାଖରେ ଶୋଇବ?
ପିତୁ ଭାଇ ପାଖେ ଶୋଇବ, ସେ ପିସା ପାଖେ ଶୋଇବନି।
ତୁଇବନି? ଆଉ ତୁ ଟିକେ
ଭାଇ ରହିବ, ଯିବନି, ରାତିରେ ଆସିବ।
ଆଉ ତମର କଣ ପଖାଳ?
ଏ ତମେ ପଖାଳ ଭାତ ଖାଉଛ?
ଆମେ ରବିବାର ଆଇଁଷ ଖାଉନୁ, ସେଥିପାଇଁ।
ପେଟ ଗରମ ହେଇଯାଇଛି ତ କହିବୁନି, ଆଇଁଷ ଖାଇବୁ।
ଟିକେ ଲେଟ୍ କରିବ ପଳେଇବ।
ପଡ଼ିବ ନା।
ଆଉ ଭାଇ, 24 ବାଲେଶ୍ୱର ଆସିବ ରିସେପସନ୍।
ତାକୁ ନେଇକି ଯାଅ।
ଆମର କାମ କରି କରି ସବୁ ବସିଛି ଠେକୁଆ। କେତେ କାମ ଅଛି।
ହଁ, ନା ତୋର କେମିତି ଯିବ? ଭାତ ପାଇଁ ଛାଡ଼ିବନି।
ତ ଯାଉନି ତମେ ଯିବ, କେମିତି ଯିବ?
ଭାଇ ଭଲ
ବୁଲି ବୁଲି ଡ୍ରେସ ସଜାଡ଼ିକି
ଭାଇ।
ତତେ ଆସିନି।
କୋଉଟା? ଠାକୁର ଅଛନ୍ତି।
କଣ ହେଲା?
ସେଟା କଣ?
କଣ?
ଦେଶୀ ପଚାରୁ କଣ, କୋଉଟା କଣ?
କୋଉଟା କଣ? କୋଉଟା?
ଏଇଟା।
ଠାକୁର, ଠାକୁର।
ଠାକୁର।
କାନ୍ଦିକି ଲୁହ ପାଣି ବୁହାଇ ସାରିଲାଣି, ଶୋଇପଡ଼।
ସେ ଗୋଟେ
ଖାଇବା ପିଇବା ସରିଯାଉ।
50 ଟଙ୍କା।
ଆଉ ଖାଇକି ଶୋଇଯିବା। ସକାଳେ ନେକ୍ସଟ ଗୋଟେ ନୂଆ ବ୍ଲଗରେ ଦେଖାବା। ଆଜି ପାଇଁ ଏତିକି ରହିଲି। ଆଉ ଗୋଟେ ବଡ଼ ଭାଇ ଆସିବ 12ଟା ରାତିରେ, କୁଦିବ ସେପଟେ ଭାଇ।
ଦେଶୀ ଫେସିଆଲ।
ରଖିଦଉଛି ଆଜି ପାଇଁ ଏତିକି ଥାଉ। Bye, good night. Hello, hi ସାଙ୍ଗମାନେ।
ହ୍ୟାଲୋ, ହାଇ ସାଙ୍ଗମାନେ।
ନମସ୍କାର, ମୁଁ ସାବିତ୍ରୀ।
ମୁଁ ସାବିତ୍ରୀ ରଞ୍ଜିଆ, ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ବ୍ୟସ୍ତ ବି ଅଛି। ଦେଖ, ଶୀତରେ ବି ମଧ୍ୟରୁ ଝାଳ ବୋହୁଛି। ଆମର ସବୁ ବାହାଘର କାମ ନା, ପୁରା ବ୍ୟସ୍ତ ବ୍ୟସ୍ତରେ ସବୁ ଚାଲିଛି କାମ।
ମାର ବିପି ହାଇ ହେଇଛି।
କେତେ ଝାଳ ବୋହୁଛି ଦେଖ। ଆଉ ଏଇଠି ଶୋଇଛି ଆମର ସୁନ୍ଦରୀ, ଇଏ ସୋନପରି, ଇଏ ତ ଆମର ଲାଲପରି। ଆଉ ଏଠି କିଛି ଅଛି ବାଇଡଙ୍କ। ମୋ ଝିଆରୀ ଆହୁରି ବିଜି ମୋଠୁ। କାମ ପୁରା ଜୋରେ ଜୋରେ ଆରମ୍ଭ ହେଇଛି। ଏଠି ରୋଷେଇ ଚାଲିଛି, ରାନ୍ଧୁଛି, ତାଟିଆରେ ଚା ପିଉଛି, ତାଟିଆରେ ଚା ପିଇ ଦେଉଛି। ଆଉ ଆମର ଇଏ ପରି ମ୍ୟାଡ଼ାମ ହେଲ୍ପ କରୁଛୁ ଟିକେ। ଏଠିକି ସବୁ ଚାଲିଛି, ସଜବାଜ ଚାଲିଛି। କାଇଁ ଏତେ ସଜ କ'ଣ ପାଇଁ? ଏ ବାବା, ଭଣଜା ବୋଉକୁ ସଜ କରିବ ନା ତମେ ସବୁ ସଜ ହବ ବା। ହଁ ନା, ଇଏ ତ ବାବାରେ, ସବୁ ବିଜି ବିଜିରେ ସବୁଆଡ଼େ ଘର ପୁରା ପ୍ରବଳ କାମ ଜାମ୍ ହେଇଗଲାଣି। ମୋର ପୁରା ଝାଳ ବୋହିକି ମୋ ବ୍ଲାଉଜ ଓଦା ହେଇଗଲାଣି। ମୁଁ ସବୁଆଡ଼େ ପୁରା ଗୋଦାମ ଘର। ଏପଟେ ସବୁ ଆଣିକି ମୋ ପୁଅ ରେଡ଼ି କରି ରଖିଦେଇଛି। ଆଉ ଛାତ ଉପରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ଛାତରେ, ଛାତ ଉପରେ କିଏ ଅଛି? ଛାତ ଉପରେ ଓଏ। ବାଉଁଶ ଫାଉଁଶ ପଡ଼ିଲାଣି, ସଜବାଜ ହେଲାଣି।
परसों नाइट में था ना, कंकड़ में चला गया और दोपहर को चला गया, बोला वो आएंगे तो कर देंगे।
ଏଠି ଲୁଗାପଟା, ଆ ଭିତରେ ସବୁ ଲୁଗାପଟା ସଜବାଜ ଶୁଖାଶୁଖି ଚଲେଇଛନ୍ତି। ବାଉଁଶ କାମ ଅଳ୍ପ ଟିକେ ହେଇଛି। ନମୁନି, କ'ଣ କରୁଛୁ? ବିସ୍କୁଟ ଖାଉଛୁ? ଏ ଭାଇ, ବଡ଼ ଭାଇ।
तो फिर वो आलमगीर फोन किया था कल।
ତାର ଫୋନ୍ ଚଲେଇଛି। ଆଉ ଏମିତିକି
मेरा तो माँ के एक आदमी लगेगा, दो लगेगा, तो बता पाएंगे ना।
ପାମ୍ପଡ଼ ଗୁଡ଼ା ଆସିଛି ନା, ଟିକେ ଶୁଖେଇ ଦେଇଛି। ଏମିତି କାମ ଚାଲିଛି, ବହୁତ ବ୍ୟସ୍ତ। ଆଉ ଚାଲନ୍ତୁ, ପୁଣି ନେକ୍ସଟ କ'ଣ କଥା ହେବା। ମୋ ପୁଅ ତାର ମାର୍କେଟ ଯାଇଛି, ବଡ଼ ପୁଅ ଯାଇଛି ମାର୍କେଟ, ସାନ ଏଇଠି ଘରେ, ଝିଅ ତାର କାମରେ ଯାଇଛି। ଚାଲିଛି ଏରକୁ। କେତେବେଳୁ କଥା ହେବି ବୋଲି ହେଇପାରୁନି, ଏତେ ବିଜି ବ୍ୟସ୍ତ। ଆମ ଛୁଆମାନେ କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ। ପରିବା କଟା ହେଉଛି, ସେ ଖାଇ ଯାଉଛନ୍ତି ପରିବା। ସାର୍ ଏଇଠି ବସିଛନ୍ତି। ଏ ନମୁନି ଏବେ ତମକୁ ମୁଁ 8 ଦିନ କେମିତି ସମ୍ଭାଳିବି? ଏଇଠି ଆମେ ଶ୍ରିୟା ବସିଛି। ମୁଁ ତ 8 ଦିନ ସମ୍ଭାଳିଲା ବେଳକୁ ପାଗଲା ହେଇଯାଇଥିବି ନା କଣ, ରାଞ୍ଚି ଫାଞ୍ଚି ପଳେଇବି।
ହଉ ହଉ, ନେ ହାତ ନେ ହାତ ଦେଖ।
ଏଠି ତାର ସବିତା କ'ଣ କରୁଛି? ବିରି ବାଟୁଛି। କାଲିକି ପିଠା ହବ। ଘରକୁ ଅଛି, ବାଥରୁମ୍ ବି ଖୋଲା। ରଶ୍ମିତା କେତେବେଳେ ଶୋଇ ପଡ଼ିଥିଲା, ସୁନା ଛୁଆ। ସାନ ଭାଇ ଟେନସନରେ ପଡ଼ିଯାଇଛି, କି ସେ ଟେନସନ୍ ପଡ଼ିଯାଇଛନ୍ତି, ସିଏ ନିଦରେ ଶୋଇଯାଇଛନ୍ତି। କେତେବେଳେ କଥା ହେବି ଫୁର୍ସତ ନାହିଁ। ଆମର ସବୁ ଦେଖ ଏଠି କ'ଣ କରୁଛନ୍ତି। 8 ଦିନର ଭିଡ଼ିଓ ବୋଧେ ଶେଷ କରିକି ମାନେ ବ୍ଲଗ୍ ମାନେ ଅପଲୋଡ଼ କଲା ବେଳକୁ ବୋଧେ ଲାଗିଯିବ କେତେ ଦିନ କହନା, ମାସେ ଲାଗିବ ନିହାତି। ଏଇଟା ହେଲା ସବୁଠୁ ଆମର ସୁପର ହିରୋ। ଆଜି ତା ପିଇସି ନାନୀର ବାହାଘର ପୁରା ଭେଗା। ଇଏ ତ ମୋର ଆସିଲେ ଲେଟ୍ରେ ସବୁ ଭଣଜା ବାହାଘର କରିବ ଇଏ।
ହଁ, ମୋ ଭଣଜା ବାହାଘର ହଉଛି ଆଉ।
ଆଉ ଏ ଭିତରେ ଟିକେ ତମର ଏସି ଲଗଉନାହାନ୍ତି, ଟିକେ ଥଣ୍ଡା ହେଇଯାଏ, ଖାଲି ଝାଳ ବୋହୁଛି ମୋର। ଆଜି ପୁରା ଜୋର ଜୋର କାମ। ଏବେ ରୋଷେଇ ଚାଲିଛି, ତାପରେ ଆଉ ଟିକେ ପରେ ଆଉ ଟିକେ ଗେଷ୍ଟ ଆସିବେ। ଯିବା welcome କରିବା ପାଇଁ।
ଏତେ କୁଣିଆ ଆଉ ମାନେ
8 ଦିନରେ ପୁରା ବାହାରିବ ପୁରା।
ପୁରା ଏକଦମ ଫେଣ ବାହାରିଯିବ।
ମାନେ ଛୁଆ ହେଲା ପାଖରୁ ମୁଁ ଯେତିକି ପରିଶ୍ରମ କରିନଥିଲି, 8 ଦିନ ସବୁ କରିକି ସାରିଦେଲି। ଲଗେଇ ଦେଖିଛନ୍ତି ଷ୍ଟେସନ ବଜାର, ଷ୍ଟେସନ ପାଖ। ଘରେ କିଏ ଅଛି? ନା, ଏ ଘରେ କେହି ନାହାନ୍ତି, ଫ୍ୟାନ୍ କିନ୍ତୁ ଚାଲୁଛନ୍ତି।
ରୋଷେଇରେ ଲାଗିଛନ୍ତି।
ଆମର ଏଠି ରୁଟି ହଉଛି ରାତିକା ପାଇଁ, ଭାତ ବି ହେଇଯାଇଛି, ଡାଲମା, ଭଜା, ଛୁଇଁ ଆଳୁ ଭଜା, ଆଉ ଗୋଟେ କ'ଣ ଫୁଲକୋବି ଆଳୁ ବିନ୍ସ ଗାଜର ହବ ଭଜା। ହଁ, ଆଜି ସୋମବାର ତ ଅରୁଆରେ ପଡ଼ିଯାଇଛନ୍ତି। ମଝିଆଣି ଆମର ରୁଟି, ତା ଡିପାର୍ଟମେଣ୍ଟ ହେଲା ରୁଟି, ମୋର ରୋଷେଇ ସାରା ତାର ହେଲା। ବଡ଼ ବେଲୁଛି, ସାନ ଗଣୁଛି ନା।
ଠେକୁଆ ଦାନ୍ତ ଦେଖୁଛନ୍ତି।
ଗଣୁଛି, ଠେକୁଆ ଖାଲି କାମ କରିବି। ତା ଭାଇ ବାହାଗଲେ ବହୁତ ଖୁସି ସେ।
କଣ ଗୋଟେ ସ୍ମାର୍ଟ ୱାଚ୍ ଆଣିଛି?
ସମସ୍ତେ।
ତା ମାମୁଁ ଦେଇଛି।
ଆଉ ତ ମୁଣ୍ଡିଆ ମାରିଚାଲ, ବାସ୍ ବାସ୍। ଫ୍ୟାନ୍ ଦିଅ ଏଥର, ଘର ଫ୍ୟାନ୍ ଦିଅ।
ସାଇଲିର କଣ ରକି ଆଇଲେ ପୁଣି, ରକି ପୁଣି ଏଠିକି ଗଲା, ରକି କୁକୁର ଲୁଚିଲେ। ଶିବୁ ଭାଇକୁ ମୁଣ୍ଡିଆ ମାରିବୁ।
ବାହାଘର ହେଲା ନା କଣ ସମ୍ପୂର୍ଣ୍ଣ ହେଲା ମୁଣ୍ଡିଆ ନା ଆଉ କିଛି ଅଛି? ଅଛି। କିସ? ସେ ଗେଟ୍ ପକେଇଛି।
ହଁ ରେ।
ତୋଥିରେ ମିଶେଇ ଦବୁ।
କାଳିଆ ବୁଢ଼ା ମୁଣ୍ଡିଆ ମାରିବୁ, ଶିବୁ ଭାଇକୁ ମୁଣ୍ଡିଆ ମାରିବୁ। ଆଁ, ତୁ ରଖିକି ମୁଣ୍ଡିଆ ମାରିବୁନି, ସେଇଟା ଥିଲା ଭୁଲ ହବ। ସୀମା ଦିଦିକି ଯା ମୁଣ୍ଡିଆ ମାରିବୁ ଆଗ, ସେ ପାଠ ଦବ, ସିଏ ପରେ ଦିଦି। ହଁ, ସେ ପାଠ ଦବ, ଦେଖିଲୁ? ହଁ, କହି କଥା ମାନୁନି। ଏତେ ବଡ ବାବୁ କାଲିଠୁ ମୁଣ୍ଡିଆ ମାରୁଛୁ, ଭଲ ହେଇଛି କହୁଛନ୍ତି। ଏଇଠି ବଡ ଭାଇ ମୁଣ୍ଡିଆ ମାରିବୁ।
ମାମୁଁ।
ଆରେ ଗୁଲୁରି କି, ଆରେ ଗୁଲୁରି କି ମୁଣ୍ଡିଆ ମାରୁ।
ସବୁ ମରାମରି ହେଇଯାଅ।
ଏଇଠି କବିତା କବିତା ତାଙ୍କ ଘର।
ଘର ଭିତରକୁ ଏଣ୍ଟ୍ରି କର ତ ମୁଣ୍ଡିଆ ମାରିବ। ସବୁ ଇଆଡେ ଆଡେ ମୁଣ୍ଡିଆ ମାରିବ। ଆଉ ପଛରେ ବଡ ଭାଇ ଲଗଉଛନ୍ତି।
ତୁ ଲଗେଇ ଦେଇଛୁ।
ବସିଲେ
ଡିଜିଟାଲ ଡୋନର, ଡିଜିଟାଲ ଡୋନର ଟିକେ ହାଇ କରିଦିଅ। କେତେ ଲୋକ ଆମ ଘରେ, କେତେ ଲୋକ।
ତମେ ଲଗେଇଛ।
ଆରେ ହେ, ତମେ ସବୁ ଆଇଲା ଏଇ ଗୁପଚା ଗୁଡାକ ନା ତାକୁ ରଖିବା। କଣ କହିବି, ବାହାଘର ତ ଭିଡ଼ ଚାଲିଲା, ଆଉ ଆମେ ବ୍ଲଗ୍ କରିହବନି, ଖାଲି ଭିଡ଼ିଓ କରି ରଖିଦିଅ। ଆଉ ପୋଷ୍ଟ କରିବା ବେଳକୁ ବହୁତ ଲେଟ୍ ହବ। ମୁଣ୍ଡଟା ଦେଖାଉଛି, ମୁହଁଟା ଦେଖଉନି। ପୁଣି ଏବେ ସବୁ ପହଞ୍ଚିଗଲେ, ଆଉ ଟିକେ ରହିଛି, ଆଉ 2 ଜଣ ଆସିବେ, ଆସି ସାରନ୍ତୁ କଥା ହବା। ଆଜି ଆମେ ଚା ପିଆ ହଉଛି ସମସ୍ତଙ୍କର। ଏ ମୁଁ 9ଟା ବେଳେ ଚା ପିଇଲା ପରେ ପାଟି କର, ତମେ ସବୁ ଏମିତି ପିଉଛ ଏବେ? ଆଉ ଲୋକ ଆଇଲା ହେଲେ ଲଗେଜ ଗୁଡ଼ା ନ ଆଣିଥିଲେ ଭଲ ହେଇଥାନ୍ତା, କୋଉଠି ରଖିବା?
ସିଏ ତ କହିଲେ ମୁଁ ଆମ ଲଗେଜ ଜାଗା ହବନି।
ଆମର ସବୁ ଏବେ ଉପସ୍ଥିତ।
ପାତିଆ ଯିବ, ପାତିଆ ଯିବ।
ନାନୀ, କଣ ଏତେ ଭୋଜି ଭୋଜି ଖାଇଲୁଣି?
ଚେକ୍ କରିବ ସବୁ।
ଭାତ, ଡାଲି, ଭଜା ସରିଗଲାଣି ନାଇଁ?
ତୋ ମାଉସୀ ତ ପୁରା ବଇଛନ୍ତି।
ମୁଁ ଏତେ ବାଟରୁ ଆସିଥିଲି।
ପଖାଳ ଖାଇବାକୁ, ଏଇ ପଖାଳ ଟିକେ ଖାଇବା ପାଇଁ।
ଚିକେନ
ଖାଇଦଉଛି।
ଟିକେ କାଲିକା ଚିକେନ ଟିକେ ଖାଇବୁ।
ହଁ, ଖାଇଦଉଛି।
ଦେବି।
ସକାଳେ ପଖାଳ।
ଦେଖି ତମ ମେହେନ୍ଦି ଦେଖି।
ଦେଖ, ଏଇ ଡାଲି ହେଇଛି।
ମେହେନ୍ଦି।
1500 କିଲୋମିଟର ଆସିଛି, ଡାଲି ଆଉ ଏଇ ଭଜା ହେଇଛି।
ନା, ହଁ।
କଲାନି ମାମା।
ଦେଖି ତ ନାନୀ ମେହେନ୍ଦି।
ଆଜି ସୋମବାର ସାଧା।
ଡାଳ ହାତ ଦେଖି।
ମୋର।
ଦେଖଉଛି, ରହ ତୋର କାହିଁକି କହୁଛି।
ନାଇଁ, ସମସ୍ତ ଭଲ ହେଇଛି।
ଗୁଲୁରି ଭାଇ, ତମ ମେହେନ୍ଦି ଦେଖେଇଦେ ଟିକେ। ତୋ ମେହେନ୍ଦି ଦେଖେଇଦେ ଟିକେ ମା। ୟେସ୍, ଶାଶୁ ତ ମେହେନ୍ଦି ଦେଖି ଗୁଲୁରି। ଏ ହେ, ପୁଜୁ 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 ପୁଜୁ। ଦେଖି ବଡ ମାଇଁ, ତମ ମେହେନ୍ଦି।
ଜେସି ଦେଖ, ଜେସି ଦେଖ।
ଏସ୍।
ଜେସି ଦେଖ, ନୂଆ ଡ୍ରେସ୍।
ଜେସ୍ ନା ନଙ୍ଗା।
ଜେସି ନୂଆ ଡ୍ରେସ୍। ଜେସି ଡ୍ରେସ୍ ଭଲ ହେଇଛି।
ବହୁତ ଦୂରରୁ ଆଇଲୁ।
ତମେ ବହୁତ ଦୂର, 9 ଘଣ୍ଟା।
ବହୁତ ଖାଇଲି।
ପହଞ୍ଚିଲୁ, ରୁଟି ଭଜା ଭାତ ଖାଉଛୁ।
ବାଦାମ ସିଝା।
ବାଟରେ ବାଦାମ ସିଝା, ଆଉ
କୁଆଡ଼େ ତୁ ଆମ ଘରେ 4 ଦିନ ରହ।
ମୁଢି, ବାଦାମ ସିଝା, ଆଉ କଣ ଖାଇଛ?
ତୁ ଏଇଠି ରହ 4 ଦିନ ଖଣ୍ଡେ ଖାଇବୁ।
ଇଏ ହେଲା ପାତିଆ ହେଲା।
ଶ୍ୱଶୁର ଘରକୁ ଯିବେ କେମିତି?
ଇଏ ହେଲା ପାତିଆ, ତାକୁ ଆଣିବା କଥା ନୁହଁ। ତାକୁ ଆଣିବା କଥା ନା, କିଏ ଆଣିଛି ନେଇ ତ ଫ୍ରିରେ।
ନଷ୍ଟ କରେ ନା।